ଏ ରହ ଟିକେ।
ଭୋକ ଲାଗିଲାଣି ଦେଖିକି।
ଭୋକ କାଞ୍ଜି ଧକ୍କା ଦଉଛି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ବହୁତ ସ୍ୱାଗତ। ଆଜି ଆମର କଣ ହେଇଛି?
ଆଜି ହେଇଛି ସଜ ପଖାଳ ଭାତ।
ହଁ, ଏଇଟା ତ କମନ ଆଉ।
ଏଇଟା ତ ଫାଷ୍ଟ କୁହା, ଏଇଟା ଆଗ ଖାଇବାଟା। ଏଇଟା ହେଲା କୋବି ତରକାରୀ, ଆଳୁ ବନ୍ଧାକୋବି ମାଟି ଆଳୁ ପକେଇ ତାକୁ ତରକାରୀ ହେଇଛି।
ବନ୍ଧାକୋବି।
ଆଉ ଏଇଟା ହେଲା କାଞ୍ଜି। କାଞ୍ଜିରେ ପଡିଛି ଏଇଟା ହଉଛି କି ଶାଗ?
କାଉଁରିଆ ଶାଗ।
କାଉଁରିଆ, ନାଲି କାଉଁରିଆ ଶାଗ। ଇଏ ହେଲା ଭେଣ୍ଡି, ଇଏ ହେଲା ଭଣ୍ଡା, ଇଏ ହେଲା କଖାରୁ, ଇଏ ହେଲା ଗୋଟେ ବାଇଗଣ।
ସବୁ ପଡିଦବ।
ଏଇଟା ଆହୁରି କଣ ଗୋଟେ ପଡିଛି? ଆଉ ଏତିକି ତି? ଆଉ ଅରୁଆ ଖୁଦ ଆଉ ପଡି ପଞ୍ଚ ଫୁଟଣ ଦେଇକି ଆଜି ବାଗେଇକି ହେଇଛି। ଆଜି ଫୁଲ ଫୁଲ ଆଜି ପନିଶମେଣ୍ଟ ଅଛି।
ଦେଖିକି ଆଜି ପାଟିରୁ ଲାଳ ବୋହିଲାଣି, ଭୋକ ବି ଲାଗିଲାଣି ଜୋରସେ। ଆଜି ପୁରା ଫୁଲ ପନିଶମେଣ୍ଟ ବାଲା ଭିଡିଓ ଆମର ଅଛି।
ବଢିଆ।
ଆଜି ତ ଯିଏ ଏଇଥିରେ ହାରିବ, ସେ ଗୋଟେ ମାନେ ପକ୍କା ପନିଶମେଣ୍ଟ ପାଇବ।
ମୁଁ ଖାଇବି ଟିକେ।
ତ ଚାଲନ୍ତୁ, ଏବେ ଆମର ଆରମ୍ଭ କରିବା ଭିଲେଜ ଇଟିଂ ଓଡିଆ। ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମର ଖାଇବା ଆରମ୍ଭ କରିବା।
ଖରାପ ଭାବିବେନି, ମୁଁ ଆଗୁଆ ଖାଇଦେଇଛି ଟିକେ।
ଆ ତତି ଯାଉଛି।
କାଞ୍ଜିକି ଗୋଳେଇ ଗୋଳେଇ ଖାଇ ମୁଁ ଯାହା ପୁଲା।
ମୋ ପିଲାଟେ ମାନେ ଛୋଟଟେ ହେଇଥିଲି ପୁରା ଏଇ ଶାଗ ଇଏ କାଞ୍ଜି ଖାଇଥିଲି।
ମୁଁ ଖାଇଥିଲି ଏଇଟା ଭୁବନେଶ୍ୱରରେ, ବ୍ରହ୍ମପୁର ମାଇକିନା ଧରିକି ଯାଇ ଦିଅନ୍ତି ରାତିକି।
ଶାଗର ବାସ୍ନାଟା ଗୋଟେ ଅଲଗା ପ୍ରକାର।
ଆଉ
ପେଟ ମାନେ ବାସ୍ନାଟା ନାକରେ ବାଜିଲା ମାନେ ଭୋକ ଲାଗୁଛି ଅଧିକ।
ତୁ ବସେଇ, ମୁଁ ଠାକୁର ଘରୁ ବାହାରିକି ଧାଇଁବି କି ପୂଜା କରି ଅଧା ମାଆକୁ ଡାକିଛି, ଅଧା ଡାକିନି। କାଉଁରିଆ ଶାଗ କାଞ୍ଜି ଆଉ।
ଲଙ୍କା ନାହିଁ, ମୁଁ ଲଙ୍କା।
ମୁଁ ଆଡେ ତିନିଟା ଖାଇଛି, ଦିଟା ଦିଟା ଅଛି। ଏଟା ରାଗ ଅଛି।
ମେଣ୍ଟିଟା ଆଜି ଚାଟି ଦବା ପୁରା ଥାଳି ଆଉ। ଓଃ, ରାଗ ଲଙ୍କାଟା।
ଆଜି ପାଗଠୁ ପାଗ ନାହିଁ। କାଉଁରିଆ ଶାଗ କାଞ୍ଜି, ଗନ୍ଧଣ ଶାଗଟା କୋଉଦିନ ଆଣିବି, ସେଦିନ ଗୋଟେ ପାଗ କରିବା।
ଆଗରେ ପୁରା ଚିକେନ ମଟନ ମାନେ ଫିକା ଏଇ ଶାଗ ଆଗରେ।
ଏଇଟା ହେଲା ଗୋଳିଆ ଜିନିଷ। ଆଉ ହାପୁଡ଼ି ଖାଇଲେ ସେ ବାଗ ଲାଗିଲି, ଗୋଳେଇ ଦେବ, ସୁଡ଼ୁସୁଡ଼ି ଖାଇଦବ। ଭେଣ୍ଡି ଡାଲମାକୁ କାଞ୍ଜି ତାର ବାସନା କି ମଜା।
ଏବେ ଆଉ ଏ ଶାଗ ଏତେ ଇଏ ନାହିଁ ନା?
ଏଇଠି ଗୋଟେ ଗଛ ମିଳୁନି ବା।
ଏବେ ଏ ଶାଗ ଆଉ ମିଳୁନି ଏତେ। ମୋ ପିଲାଟା ହେଇଥିଲି, ମୋ ବୋଉ ଗୋଟେ ବଗିଚା କରିଥିଲା ଏଇଠି। ଗାଁ ଟା ପୁରା ମାଗି ମାଗି ନେଉଠୁ।
ଗୋଟେ ଭଲ ଜିନିଷ ଝିଅ ନେବେ ଆଉ ନାଇଁ କରିବ କାହା। ଖାଆନ୍ତୁ।
ମୋ ବୋଉ ଶାଗ ନା କହିବ ମୋ ପାଇଁ ପଠେଇଦେ ଶାଗ। ଆମର ତ ଯୋଉ ଆମେ କହିଲେ ଆମକୁ ଜଣେ ଦେଇଥିଲା ମାଇଁ।
ସିଏ ବି ଜାଣିଥାନ୍ତା, କହିଥାନ୍ତା ମୋ ପାଖକୁ ପଠେଇଦେ। ବଢିଆ ଅଛି।
ପୁରା ଟେଷ୍ଟି ଟେଷ୍ଟି।
ଆଜି ବଡ଼ ନାତୁଣୀ ଖାଇବା ଏଥର କରିଛି ଆଉ ପୁରା ତମେ ଖାଇଦଉଛ କାଞ୍ଜି, ମତେ ଟିକେ ଦଉନ, ଦେଖିବା ଆଜି ଖାଉଛି।
ମୋ ବଡ ଝିଅ ଭାରି ସୁକୁମାରି, ଶାଗ ଖରଡ଼ା ଖାଇବନି, ସନ୍ତୁଳା ଖାଇବନି। କାଞ୍ଜିଟା କେମିତି ମାନେ ତାର ମନ ଲାଗେ ଜାଣି।
ସେ ଗୋଟେ କୁଣିଆର ଦେଇଥିଲେ ବୋଲି।
ଓହୋ।
ଟିକେ ରହ ଟିକେ।
ଭୋକ ଲାଗିଲାଣି ଦେଖିକି।
ଭୋକ ଲାଗିଲା କଣ? କାଞ୍ଜି ଭାତ ବୋଲି ଖାଲି କହୁଛି ଆଗୁଆ ଖାଇଦେଇ ବସ।
ତମର ଏତିକି ମୋର ଥାଇ ଯାଉଛି।
ମୋର ଥାଳି? ମୁଁ କାଞ୍ଜିରା ଖାଇଥିଲି ନାଇଁ। କାଞ୍ଜି ଧକ୍କା ଦଉଛି।
ପଛପଟେ ଫାଟି ପଳେଇ।
ଯେ ସବୁଦିନ କାଞ୍ଜି ତ କୋଉଠୁ କରିବୁ? ଏଟା ସବୁଦିନ ଖାଇବାକୁ ଇଚ୍ଛା ହବ କି? ମାସରେ 15 ଦିନ ଥରେ କଲେ ଭଲ ଲାଗିବ। ଯେ କାଞ୍ଜି ଭାତ କଣ କଲା?
ପେଟ ବୁଲାଟି।
ଏତିକି ଢେରେ।
କି ଶାନ୍ତି!
One hour later.
ନିଜେ କାଞ୍ଜି ଭାତ ବାଢୁଛି। କହିଲା, ଯିଏ ଆଗ ଖାଇବ ସିଏ ପଛରେ ଯିଏ ରହିଲା ଯାର, ଯିଏ ହାରିଲା ଆଗ ଖାଇସାରିଲା ଲୋକ ତାକୁ ପନିଶମେଣ୍ଟ ଦବ। ମୁଁ ଆଗ ଖାଇଲି, ସେ ହାରିଲା, ମୁଁ ତାକୁ ପନିଶମେଣ୍ଟ ଦେଲି। କାଉଁରିଆ ପତ୍ର ସାଙ୍ଗେ କାଞ୍ଜି କରିଦେଲା। ମୁଁ ଗୋଟେ ଲୁଚେଇକି ପତ୍ର ରଖିଥିଲି। ମୁଁ କହିଲି, ଯଦି ସିଏ ହାରିଲା ତାକୁ ଖୁଆଇବି, ଯଦି ମୁଁ ହାରିବି ସେ ଆଉ କଣ ଦେଇଥାନ୍ତା, ତାକୁ ଏଇଟା ଦେବି, ଚୁବାଇ ଖାଉ, ଦାନ୍ତ ସରସା କରୁ ଆଜି। ଆଉ ଦେଖ, ଆଉ ଖା ଖା।
କାଞ୍ଜିଟା ସିନା ଭଲ ଲାଗିଲା, ପତ୍ରଟା କଣ ଭଲ ଲାଗିବ ଚୋବେଇଲେ?
ପତର ଦାନ୍ତ ବିନ୍ଧା କରିବ, ଚୁବା ଧରିକି କିଲିକା ଛାଇ ଚୁବେଇ ଖା। ଗୋଟା ଢୋକେ ନା, ଗୋଟା ଢୋକେ ନା, ଚୁବେଇ ଢୋ। କେମିତି ମଜା! ମତେ ହାରିବାକୁ କହୁଛି, ମୁଁ ତ ଗାଁ ଗାଁକୁ ଖାଇଦଉଛି।
ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ରହୁଛି, ନମସ୍କାର।
ନମସ୍କାର।